ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ କୋରାନ ପେପରର ୟୁନିଟ୍ 3 ହରପ୍ପା ସଭ୍ୟତା ବିଷୟରେ 2 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା। ପୂର୍ବରୁ ଆମେ ଦୁଇଟି ୟୁନିଟ୍ ଆଲୋଚନା କରିଛେ ଏବଂ ହରପ୍ପା ବିଷୟର 1 ମାର୍କିଆ କୋଶ୍ଚିନ୍ ଏବଂ ଗୋଟିଏ ଶବ୍ଦରେ ଉତ୍ତର ଦିଅ କୋଶ୍ଚିନ୍ ଆଲୋଚନା କରିଛେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ବି କ୍ଲାସ୍ ଦେଖିନି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ ଏବଂ ସେଥିରେ ମଧ୍ୟ ହିଷ୍ଟ୍ରି ଅନର୍ସର ସିଲାବସ୍ ଉଭୟ ଇଂରାଜୀ ଓଡ଼ିଆରେ ଭଲସେ ବୁଝାଯାଇଛି, ଆପଣମାନେ ଯାଇକି ଦେଖିନେବେ। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ଆମର ନୂଆ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲାଯାଇଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ସିନ୍ଧୁ ସଭ୍ୟତାର ବିଲୟର କାରଣ ଗୁଡ଼ିକ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ମର୍ଟିମର ହ୍ୱିଲର କହିଛନ୍ତି ଯେ ଆର୍ଯ୍ୟମାନଙ୍କର ଆକ୍ରମଣ ପାଇଁ ମହେଞ୍ଜୋଦାରୋ ଓ ହରପ୍ପା ଧ୍ୱଂସ ମୁଖରେ ପଡ଼ିଥିଲା। ଅନ୍ୟ କେତେକ ଐତିହାସିକଙ୍କ ମତରେ ସିନ୍ଧୁ ଉପତ୍ୟକାର ଜଳବାୟୁ ପରିବର୍ତ୍ତନ ଫଳରେ ମହେଞ୍ଜୋଦାରୋ ଓ ହରପ୍ପା ପ୍ରାକୃତିକ ଗତିରେ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ସିନ୍ଧୁ ନଦୀର ବନ୍ୟା ଓ ସିନ୍ଧୁ ଉପତ୍ୟକାର ଭୂକମ୍ପ ଏହି ସଭ୍ୟତାର ବିଲୟର ଅନ୍ୟ କାରଣ ଥିଲା। ନେକ୍ସଟ ଆମର ଆସୁଛି, ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଧାରଣା ମିଳିପାରିଛି। ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। ଠିକ୍ ଏହିପରି ଭାବରେ ଉତ୍ତରରେ ଜମ୍ମୁସ୍ଥିତ ମଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀ ମୁହାଣରେ ଅବସ୍ଥିତ ଉପତ୍ୟକା ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏହି ସଭ୍ୟତା। ନେକ୍ସଟ ଆମର ଆସୁଛି, ହରପ୍ପା ସଂସ୍କୃତିର ସର୍ବସାଧାରଣ ସୌଧ ବିଷୟରେ ବିବରଣୀ ପ୍ରଦାନ କର। ଏହାର ଆନ୍ସର ହେଇଯିବ, ମହେଞ୍ଜୋଦାରୋ ବୃହତ୍ ସ୍ନାନାଗାର ନିକଟରୁ ଆବିଷ୍କୃତ ହୋଇଛି ଏକ ବଡ଼ ସୌଧ। ସୌଧର ଲମ୍ବ 230 ଫୁଟ ଏବଂ ଓସାର 78 ଫୁଟ। ଏହା ସହିତ ସଂଲଗ୍ନ ଥିଲା 33 ଫୁଟ ବିଶିଷ୍ଟ ଏକ ବୃହତ୍ ବାରଣ୍ଡା। ଏହି ସୌଧ ଏକ ନବର ଏକ ବାସଗୃହ ବା ବରିଷ୍ଠ ଅଧିକାରୀମାନଙ୍କ ବାସଗୃହ ହୋଇଥାଇପାରେ ବୋଲି ଐତିହାସିକମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ହରପ୍ପା ସଂସ୍କୃତିର ଆବିଷ୍କୃତ ହୋଇଥିବା କେନ୍ଦ୍ରଗୁଡ଼ିକର ନାମ ଲେଖ। ଏହାର ଆନ୍ସର ହେଇଯିବ, ହରପ୍ପା ସଂସ୍କୃତିରେ ଆବିଷ୍କୃତ ହୋଇଥିବା କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ଉଭୟ ଭାରତ ଏବଂ ପାକିସ୍ତାନରେ ଅବସ୍ଥିତ। ପାକିସ୍ତାନର ପ୍ରମୁଖ କେନ୍ଦ୍ରମାନ ହେଲେ ହରପ୍ପା, ମହେଞ୍ଜୋଦାରୋ, ଆମ୍ରି, ଚାନହୁଦାରୋ ଓ ମେହେରଗଡ଼ ଇତ୍ୟାଦି। ଭାରତର ପ୍ରମୁଖ କେନ୍ଦ୍ରମାନ ହେଲେ ପଞ୍ଜାବର ରୂପାର, ହରିୟାଣାର ବନୱାଲି, ରାଜସ୍ଥାନର କାଲିବଙ୍ଗାନ, ଜାମ୍ମୁର ମଣ୍ଡା, ଗୁଜୁରାଟର ଲୋଥାଲ ଓ ଉତ୍ତରପ୍ରଦେଶର ବଡ଼ଗାଁଓ ଇତ୍ୟାଦି। ନେକ୍ସଟ ଆମର ଆସୁଛି, ହରପ୍ପାବାସୀଙ୍କ ବାଣିଜ୍ୟ ଦ୍ରବ୍ୟର ବିନିମୟ ବ୍ୟବସ୍ଥା ବିଷୟରେ ଟିପ୍ପଣୀ ଦିଅ। ଆନ୍ସର ହେଇଯିବ, ହରପ୍ପା ସଭ୍ୟତାର ଲୋକମାନଙ୍କର ଉଚ୍ଚମାନର ଚଳଣିରୁ ଜଣାଯାଏ ବାଣିଜ୍ୟ ଓ ଅର୍ଥନୀତି ଖୁବ୍ ଉନ୍ନତ ଥିଲା। ସେମାନେ ଆଭ୍ୟନ୍ତରୀଣ ବାଣିଜ୍ୟ ଏବଂ ପରବର୍ତ୍ତୀ ସମୟରେ ବହିର୍ବାଣିଜ୍ୟ ଉପରେ ଗୁରୁତ୍ୱ ଆରୋପ କରିଥିଲେ। କୃଷି ଉତ୍ପାଦନ, ତାମ୍ର ଧାତୁ, ଅର୍ଦ୍ଧମୂଲ୍ୟବାନ ଶଙ୍ଖ ପରି ଶିଳ୍ପରେ କଞ୍ଚାମାଲ ବାଣିଜ୍ୟ କରାଗଲା। ମୂଲ୍ୟବାନ ପ୍ରସ୍ତର ତିଆରି ମାଳି, ପଦକ, ହରିତମଣି, ଲୀଳା ଓ ଗୋମେଦ ଆଦି ଦ୍ରବ୍ୟ ବାଣିଜ୍ୟ ବ୍ୟବସାୟ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହରପ୍ପା ସଂସ୍କୃତି କେଉଁ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଆନ୍ସର ହେଇଯିବ, ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା। ଏହି ସଂସ୍କୃତି 1922 ମସିହାରେ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ହରପ୍ପା କେଉଁ ଦେଶରେ ଅବସ୍ଥିତ? ଅଧୁନା ଏହା କେଉଁ ଦେଶର ଅନ୍ତର୍ଭୁକ୍ତ? ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ପଶ୍ଚିମ ପଞ୍ଜାବସ୍ଥିତ ମଣ୍ଟଗୋମରି ଜିଲ୍ଲାରେ ହରପ୍ପା ଅବସ୍ଥିତ। ଅଧୁନା ଏହା ପାକିସ୍ତାନରେ ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କାଲିବାଙ୍ଗାନ କେଉଁ ରାଜ୍ୟରେ ଅବସ୍ଥିତ? ହରପ୍ପା ସଭ୍ୟତା ସମୟରେ ଏହି ଅଞ୍ଚଳଟି ବୈଶିଷ୍ଟ୍ୟ କ'ଣ ଥିଲା? ଏହାର ଆନ୍ସର ହେଇଯିବ, କାଲିବାଙ୍ଗାନ ରାଜସ୍ଥାନରେ ଅବସ୍ଥିତ। କାଲିବାଙ୍ଗାନ ବୈଶିଷ୍ଟ୍ୟ ହେଉଛି ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର। ସେଠାରେ ଏକ ଇଟା ନିର୍ମିତ ଚଟାଣରେ ଗୋଟିଏ ଧାଡ଼ିରେ ଥିବା 7ଟି ଚୁଲିର ସନ୍ଧାନ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ହରପ୍ପା ଅଧିବାସୀମାନେ କେଉଁ ପଶୁମାନଙ୍କୁ ଗୃହପାଳିତ ପଶୁ ରୂପେ ବ୍ୟବହାର କରୁଥିଲେ? ସେହି ଗୃହପାଳିତ ପଶୁମାନଙ୍କୁ କେଉଁ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା? ଏହାର ଆନ୍ସର ହେଇଯିବ, ହରପ୍ପା ଅଧିବାସୀମାନଙ୍କର ଗୃହପାଳିତ ପଶୁମାନଙ୍କ ମଧ୍ୟରେ ମଇଁଷି, ଷଣ୍ଢ, ବଳଦ ଓ ଓଟ ଆଦି ଥିଲା ପ୍ରଧାନ। ସେମାନଙ୍କୁ କୃଷି, ବାଣିଜ୍ୟ ଓ ପରିବହନ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ସେହିପରି ଛାଗଳ, ହରିଣ ତଥା ଘୁଷୁରୀ ପ୍ରଭୃତି ପଶୁକୁ ଖାଦ୍ୟ ପାଇଁ ପାଳନ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ହରପ୍ପା ଅଧିବାସୀମାନେ କେଉଁ ଦେବତାର ଉପାସନା କରୁଥିଲେ? ସେହି ଦେବତାଙ୍କ ପୂଜା ସମ୍ବନ୍ଧରେ କେଉଁଥିରୁ ପ୍ରମାଣ ମିଳେ? ଏହାର ଆନ୍ସର ହେଇଯିବ, ହରପ୍ପା ସଭ୍ୟତାର ଅଧିବାସୀମାନେ ମୁଖ୍ୟତଃ ପଶୁପତି ଶିବଙ୍କର ଉପାସନା କରୁଥିଲେ। ସେମାନେ ଶିବଙ୍କୁ ପୂଜା କରୁଥିବାର ପ୍ରମାଣ ସିଲରୁ ମିଳୁଥିବା ହସ୍ତୀ, ବ୍ୟାଘ୍ର, ଗଣ୍ଡା ଆଦି ପରିବେଷ୍ଟିତ ପୁରୁଷ ମୂର୍ତ୍ତିରୁ ଜଣାପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ହରପ୍ପା ସଭ୍ୟତାର ମୃତ୍ୟୁ ପରର ଜୀବନ ଓ ଶବ ସଂସ୍କାର ସମ୍ବନ୍ଧରେ ଲେଖ। ଏହାର ଆନ୍ସର ହେଇଯିବ, ଆବିଷ୍କୃତ ଅସ୍ଥି ଓ ଭସ୍ମପାତ୍ର ଏବଂ ବିଭିନ୍ନ ଚିତ୍ରଗୁଡ଼ିକରୁ ସୂଚନା ମିଳେ ଯେ ହରପ୍ପାବାସୀଙ୍କର ମୃତ୍ୟୁପର ଜୀବନ ଉପରେ ବିଶ୍ୱାସ ଥିଲା। କବର ନିକଟରେ ମାଟି ପାତ୍ର ଓ ଅଳଙ୍କାର ଥିବାରୁ ମନେହୁଏ ଶବଗୁଡ଼ିକୁ ସମାଧିସ୍ଥିତ କରିବା ଥିଲା ସାଧାରଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ସିନ୍ଧୁ ସଭ୍ୟତାର ମୋହର ସମ୍ପର୍କରେ ଲେଖ। ଆନ୍ସର ହେଇଯିବ, ସିନ୍ଧୁ ସଭ୍ୟତାରୁ ପ୍ରାୟ 20,000ଟି ଅଧିକ ମୋହର ପ୍ରାପ୍ତ ହୋଇଛି। ମୋହର ଉପରେ ରହିଛି ମଣିଷ ବା ପଶୁର ପ୍ରତିକୃତି। ମୋହର ଗୁଡ଼ିକୁ ଆୟତାକାର, ଗୋଲାକାର ଓ ସ୍ତମ୍ଭାକାର ଏବଂ ଏହା ଉପରେ ରହିଛି ଏକ ପ୍ରକାର ଛବିଲିପି। ସେଗୁଡ଼ିକ ପୋଡ଼ା ମାଟି, ଏକ ପ୍ରକାର ନରମ ପ୍ରସ୍ତର ଓ ତମ୍ବାରେ ପ୍ରସ୍ତୁତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ହରପ୍ପା ଅଧିବାସୀମାନଙ୍କର ଓଜନ ମାପ ଓ ମାପ ପଦ୍ଧତି ଆଲୋଚନା କର। ଆନ୍ସର ହେଇଯିବ, ହରପ୍ପାବାସୀମାନେ ବିଭିନ୍ନ ବସ୍ତୁ ପାଇଁ ଓଜନ ମାପ ପ୍ରଚଳନ କରୁଥିଲେ। ହରପ୍ପାର ଓଜନ ଓ ମାପ ଥିଲା ବୃତ୍ତାକାର ଓ ଘନାକୃତି, କିନ୍ତୁ ସେଥିରେ ଚିହ୍ନ ନଥିଲା। ସେଗୁଡ଼ିକ ଚକଚକ ପ୍ରସ୍ତର, ସୂର୍ଯ୍ୟକାନ୍ତ ମଣି ଓ ଶାମୁକାରେ ନିର୍ମିତ ହୋଇଥିଲା ବା ଶାମୁକାରେ। 16ର ପରମ୍ପରା ପ୍ରଚଳିତ ଥିଲା। ଉଦାହରଣ, 16 ଛଟାଙ୍ଗୀରେ ଏକ ସେର, 16 ଅଣାରେ ଏକ ଟଙ୍କା ଧାତୁ ପଲା ଆବିଷ୍କୃତ ହୋଇଛି, ଯେଉଁଥିରୁ ଓଜନ ଓ ମାପର ଆଭାସ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ମୃଣ୍ମୟ କଳା ସଭ୍ୟତାର ବିଶେଷ ଆକର୍ଷଣ ଥିଲା, ଯଥାର୍ଥତା ପରିବର୍ତ୍ତନ କର। ଆନ୍ସର ହେଇଯିବ, ହରପ୍ପା ସଭ୍ୟତାର ମୃଣ୍ମୟ କଳା ସମସ୍ତ ପ୍ରାଚୀନ ସଭ୍ୟତା ଭିତରେ ଥିଲା ଏକ ଆକର୍ଷଣ। ହରପ୍ପା ଶକ୍ତିମାନେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଗଢ଼ି ପାରୁଥିଲେ। ପ୍ରତିମୂର୍ତ୍ତି ଗୁଡ଼ିକ ମନୁଷ୍ୟ, ଜୀବଜନ୍ତୁ, ଚଢ଼େଇ, ମାଙ୍କଡ଼, ମେଣ୍ଢା ଓ ଗାଈମାନଙ୍କୁ ନେଇ ଗଠନ କରାଯାଇଥିଲା। କୁଜ ଥିବା ଓ କୁଜ ନଥିବା ଷଣ୍ଢ ବିଶେଷ ଆକର୍ଷଣ ଥିଲା। ସ୍ତ୍ରୀ ଲୋକମାନେ ଅଳଙ୍କାରରେ ସୁଶୋଭିତ ଥିଲେ। ନେକ୍ସଟ ଆମର ରହିଛି, ହରପ୍ପା ସଭ୍ୟତାର ଚୁଲି ବିଷୟରେ ଲେଖ। ଆନ୍ସର ହେଇଯିବ, ହରପ୍ପା ସଂସ୍କୃତିର ଅନ୍ୟ ଏକ ବୈଶିଷ୍ଟ୍ୟ ଥିଲା ଚୁଲି। କାଲିବାଙ୍ଗାନରୁ ଗୋଟିଏ ଧାଡ଼ିରେ ଥିବା 7 ଗୋଟି ଚୁଲିର ଆବିଷ୍କାର କରାଯାଇଛି। ସମ୍ଭବତଃ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ନଗରବାସୀମାନେ ଏକତ୍ରିତ ହୋଇ ରନ୍ଧନ କରି ଖାଦ୍ୟ ସାମଗ୍ରୀ ନିଜ ନିଜ ଗୃହକୁ ବହନ କରୁଥିବାର ଅନୁମାନ କରାଯାଏ। ନେକ୍ସଟ ରହିଛି ଆମର ଲାଷ୍ଟ ଶେଷ କ୍ୱେଶ୍ଚିନ୍ ଆମର ଏଇଟା 2 ବା 3 ମାର୍କିଆ ପ୍ରଶ୍ନ ଉତ୍ତର। ହରପ୍ପା ସଭ୍ୟତାର ମୁଖ୍ୟ କେନ୍ଦ୍ର ରୂପେ ଲୋଥାଲର ଗୁରୁତ୍ୱ ବର୍ଣ୍ଣନା କର। ଆନ୍ସର ହେଇଯିବ, ଗୁଜୁରାଟର ଲୋଥାଲ କେନ୍ଦ୍ର ଖନନ କରାଯାଇ ବିଭିନ୍ନ ସ୍ଥାନ ଯଥା ରଙ୍ଗପୁର, ସୁକୋତାଡ଼ା ଇତ୍ୟାଦି ଆବିଷ୍କୃତ ହୋଇଛି। ଏହା କାମ୍ବେ ସନ୍ନିକଟରେ ଅବସ୍ଥିତ। ଏହାର ଖନନ କାର୍ଯ୍ୟ ପ୍ରତ୍ନତତ୍ତ୍ୱବିତ୍ ଏସ୍ ଆର୍ ରାଓଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଏଠାରେ ଏକ ବନ୍ଦର ପ୍ରମାଣ ମଧ୍ୟ ମିଳିଅଛି। ବାଣିଜ୍ୟିକ କାରବାର ପାଇଁ ଏକ ସାମୁଦ୍ରିକ ବନ୍ଦର ହିସାବରେ ପରିଗଣିତ ହୋଇଥିଲା। ତାପରେ ସେ ଥିଲା ଆମର 15ଟି 2 ବା 3 ମାର୍କ ପ୍ରଶ୍ନ ଉତ୍ତର। କାଲି ଆମେ 5ଟି ବା 6ଟି ବାକ୍ୟରେ ଲେଖିବା ବା 5 ମାର୍କିଆ କୋଶ୍ଚିନ୍। ତାପରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି ହିଷ୍ଟ୍ରି ଅନର୍ସ କ୍ଲାସ୍, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍, ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।